ଆଇପିଏଲ ନିଲାମୀ ବେଳେ ଅଘଟଣ। ନିଲାମୀ ବେଳେ ଚେତାଶୂନ୍ୟ ହେଲେ ନିଲାମକାରୀ। ନିଲାମୀ ପ୍ରକ୍ରିୟା କିଛି ସମୟ ପାଇଁ ସ୍ଥଗିତ। ନିଲାମ ଡାକିବା ସମୟରେ ମୂର୍ଚ୍ଛା ହେଲେ ନିଲାମକାରୀ ହ୍ୟୁଜ୍ ଏଡମିଜ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ନିଲାମୀ ଡାକୁଥିବା ସମୟରେ ମୂର୍ଚ୍ଛା ହୋଇଥିବା ସୂଚନା ମିଳିଛି। ଫଳରେ କିଛି ସମୟ ପାଇଁ ନିଲାମୀ ପ୍ରକ୍ରିୟା ସ୍ଥଗିତ ରହିଥିଲା। ବିସିସିଆଇ ମୁଖପାତ୍ର କହିଛନ୍ତି ଯେ ଜର୍ଜ ହ୍ୟୁଜ୍ଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ରହିଛି। ଶ୍ରୀଲଙ୍କା ସ୍ପିନର ୱାନିନ୍ଦୁ ହସରଙ୍ଗାଙ୍କ ନିଲାମୀ ଡାକିବା ସମୟରେ ହ୍ୟୁଜ୍ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ। ବ୍ଲଡ ପ୍ରେସର ଲୋ ହୋଇଯିବା କାରଣରୁ ହ୍ୟୁଜ୍ ଚେତାଶୂନ୍ୟ ହୋଇ ପଡ଼ିଯାଇଥିବା ଜଣାପଡ଼ିଛି। ଆଜିଠୁ ଆଇପିଏଲ୍ 2022 ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ଧରି ନିଲାମ ଚାଲିବ। ପ୍ରଥମ ଦିନରେ Shreyas Iyer, David Warner, Shikhar Dhawan, Ravichandran Ashwin, Pat Cummins, Kagiso Rabada, Trent Boult ପ୍ରମୁଖଙ୍କ ନିଲାମୀ ପ୍ରକ୍ରିୟା ଶେଷ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ଦାମୀ ଖେଳାଳି ଭାବେ ଆୟରକୁ କୋଲକାତା ନାଇଟ୍ ରାଇଡର୍ସ ସର୍ବାଧିକ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି। Bureau report, Rising Odisha.